ଆମେ ତ ଆସିଲୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ପୂଜା କରିବା ପାଇଁ। ଲାଇନ୍ ବହୁତ ଲମ୍ବା ଲାଗିଛି, ବଟ୍ ସମସ୍ତଙ୍କ ମନରେ ଭକ୍ତି ଅଛି। ସବୁ କଷ୍ଟ କରି କେତେ ଖରାରେ ଗରମରେ ବି ଠିଆ ହେଇଛନ୍ତି, ତ ଭଲ ଲାଗୁଛି।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରି ମଙ୍ଗଳ ମନାସି ସଧବା ନାରୀମାନେ ପାଳନ କରିଥାନ୍ତି ଏହି ବ୍ରତକୁ। ଯଦି କହିବା, ଯେତେବେଳେ ପୁରାଣ କଥା ରହିଛି, ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଆପଣଙ୍କୁ ଦେଖେଇବେ ଭିଜୁଆଲ୍। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାରେ ଥିବା ଅଭିନନ୍ଦନ ଗାର୍ଡ଼େନରେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିରର ଦୃଶ୍ୟ ରହିଛି। ସକାଳୁ ସକାଳୁ ସବୁ ନାରୀମାନେ ନିଜ ସ୍ୱାମୀମାନଙ୍କର ମଙ୍ଗଳ ମନାସି ଧାଡ଼ି ବାନ୍ଧି ଠିଆ ହେଇଛନ୍ତି। ବିଭିନ୍ନ ପ୍ରକାର ଫଳମୂଳ, ନାନା ଜାତି ଫଳମୂଳ ଧରି ଠିଆ ହେଇଛନ୍ତି ଯେ କିଭଳି ଭାବରେ ଯେଉଁ ପ୍ରକାର ରହିଛି ସ୍ୱାମୀଙ୍କର ମାନସିବେ ଏବଂ ଠାକୁରଙ୍କ ପାଖରେ ତାଙ୍କର ମନସ୍କାମନା ଜଣାଇବା ପାଇଁ। ଆମ ସହିତ ଅଛନ୍ତି ସବୁ ନାରୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଲାଇନ୍ରେ ଠିଆ ହେଇଛନ୍ତି, କ'ଣ ଆଜି?
ଆମେ ତ ଆସିଲୁ ଜଷ୍ଟ ୱାନ୍ ଆୱାର ପୂର୍ବରୁ ପୂଜା କରିବା ପାଇଁ। ଲାଇନ୍ ବହୁତ ଲମ୍ବା ଲାଗିଛି, ବଟ୍ ସମସ୍ତଙ୍କ ମନରେ ଭକ୍ତି ଅଛି। ସବୁ କଷ୍ଟ କରି କେତେ ଖରାରେ ଗରମରେ ବି ଠିଆ ହେଇଛନ୍ତି, ତ ଭଲ ଲାଗୁଛି।
ନିହାତି ଭାବରେ ସମସ୍ତେ ମଧ୍ୟ ସେଇ ଅପେକ୍ଷା କରିଛନ୍ତି। ଆଉ ଯଦି କହିବା, ଯେମିତି ପୁରାଣ କଥା ରହିଥିଲା ଯେ ସାବିତ୍ରୀ ତାଙ୍କର ନିଜର ଯେଉଁ ଭକ୍ତି ଥିଲା ତା ବଳରେ ଯମଙ୍କ ପାଖରୁ ତାଙ୍କ ସ୍ୱାମୀ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ, ଠିକ୍ ସେମିତି ଆଜି ସମସ୍ତେ ନିଜ ସ୍ୱାମୀମାନଙ୍କର ମଙ୍ଗଳ ମାନୁଛନ୍ତି। ଆପଣ ମଧ୍ୟ ଧାଡ଼ିରେ ଠିଆ ହେଇଛନ୍ତି, ଆଜି କ'ଣ କହିବେ, ସାବିତ୍ରୀ ବ୍ରତରେ କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ପ୍ରଥମେ ତ କହିବି, ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ସତ୍ୟବାନଙ୍କ ପାଇଁ ସମସ୍ତେ ପୂଜା କରି ଆସିଛନ୍ତି। ସମସ୍ତଙ୍କୁ ମଙ୍ଗଳ ଶୁଭ ମନାସିବି। ଆଉ ଯେହେତୁ ଦେଖନ୍ତୁ କେତେ ଲମ୍ବା ଲାଇନ୍ରେ ସେମିତି ଛିଡ଼ା ହେଇଛୁ, ସମସ୍ତଙ୍କୁ ଉପାସ କରି ଆସିଛନ୍ତି, ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ଶଙ୍ଖା ସିନ୍ଦୁରଙ୍କୁ ସହାୟ କରନ୍ତୁ।
ନିହାତି ଭାବରେ ସମସ୍ତେ ଶଙ୍ଖା ସିନ୍ଦୁର ମନାସୁଛନ୍ତି ଏବଂ ଏଇ ଯେଉଁ ଦୃଶ୍ୟ ରହିଛି, ହେଉଛି ଢେଙ୍କାନାଳ ସହରରେ ଥିବା ଅଭିନନ୍ଦନ ଗାର୍ଡ଼େନରେ ଥିବା ରାଧାକୃଷ୍ଣଙ୍କର ମନ୍ଦିର, ଯେଉଁଠିକି ସମସ୍ତେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ରହିଛି, ଯେଉଁଠି ସମସ୍ତେ ଦର୍ଶନ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି କିଭଳି କରିବେ। ଆଜ୍ଞା, ଆପଣ ମଧ୍ୟ ବିଭିନ୍ନ ପ୍ରକାର ଫଳମୂଳ ଧରିକି ଆସି ଅପେକ୍ଷା କରିଛନ୍ତି ଧାଡ଼ିରେ, କେମିତି ଦେଖୁଛନ୍ତି ଆଜି ସାବିତ୍ରୀ ବ୍ରତ?
ହଁ, ଭଲ। ଆଜି ତ ବହୁତ ଭିଡ଼ ଅଛି। ଆମେ ପ୍ରାୟ ଘଣ୍ଟେ ହେଲା ଆସି ଠିଆ ହେଇଛୁ, ଅପେକ୍ଷା କରିଛୁ, ପୂଜା କରିକି ଯିବୁ। ଆଉ ଆଣିଛୁ ବିଭିନ୍ନ ପ୍ରକାର ଫଳ, ବେଲ, ସେ ସପୁରୀ, ଆମ୍ବ, ପଣସ, କଦଳୀ, ସେଓ ଆଉ କେନ୍ଦୁ, ଆଉ ବିଭିନ୍ନ ପ୍ରକାର ଆଣିଛୁ, ଆଉ କମଳା, ଅଙ୍ଗୁର।
ନିହାତି ଭାବରେ ସମସ୍ତେ ଧାଡ଼ି ବାନ୍ଧି ଅପେକ୍ଷା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ନାନା ଜାତି ଫଳ ଯାହା ରହିଛି, ଖାସ କରି ଜଙ୍ଗଲରେ ମିଳୁଥିବା ଫଳକୁ ଗୁରୁତ୍ୱ ଦିଆଯାଏ ଆଜିର ଏହି ପୂଜାରେ ଏବଂ ସମସ୍ତେ ସେ ଫଳକୁ ଆଣି ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ପାଖକୁ ଆସୁଛନ୍ତି ପୂଜା କରିବା ପାଇଁ ଏବଂ ପୂଜା କରି ନିଜ ସ୍ୱାମୀର ଶଙ୍ଖା ସିନ୍ଦୁର କିଭଳି ଭାବରେ ବଜ୍ର ହେବ ସେଥିପାଇଁ ପ୍ରାର୍ଥନା କରୁଛନ୍ତି ଏବଂ କେଉଁଠି ନା କେଉଁଠି ଯେତେ ଯେତେ ସମୟ ହେଉଛି ସେତେ ସେତେ ସମସ୍ତ। ଆଜ୍ଞା, ଆପଣ ମଧ୍ୟ ଧାଡ଼ିରେ ଅଛନ୍ତି, ଅପେକ୍ଷା କରିଛନ୍ତି, ଆଜି କ'ଣ କହିବେ, ପବିତ୍ର ସାବିତ୍ରୀରେ କେତେ ମନରେ ଉତ୍ସାହ ଅଛି?
ବହୁତ ଆଗ୍ରହ, ବହୁତ ଉତ୍ସାହ, ଟିକେ ସମୟ ଲାଗୁଛି।
କ'ଣ ଲକ୍ଷ୍ମୀନାରାୟଣ ପ୍ରାର୍ଥନା କରିବେ?
ସମସ୍ତଙ୍କୁ ଭଲରେ ରଖନ୍ତୁ ଭଗବାନ।
ସମସ୍ତଙ୍କର ସେ ଗୋଟିଏ କଥା ରହିଛି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ କଥା ନେଇ ସମସ୍ତ ସଧବା ନାରୀମାନେ ପ୍ରାର୍ଥନା କରୁଛନ୍ତି ଈଶ୍ୱରଙ୍କ ପାଖରେ। ଏବଂ ଯେମିତି ପୁରାଣ କଥା କହିବା ଯେ ସତ୍ୟବାନଙ୍କ ଜୀବନକୁ ସାବିତ୍ରୀ ତାଙ୍କର ନିଷ୍ଠା ବଳରେ, ତାଙ୍କର ଭକ୍ତି ବଳରେ ଯମଙ୍କ ପାଖରୁ ଫେରାଇ ଆଣିଥିଲେ, ସେମିତି ସମସ୍ତଙ୍କ ସ୍ୱାମୀମାନଙ୍କର ଆୟୁଷ କିଭଳି ବୃଦ୍ଧି ହେବ ଏବଂ କେମିତି ସେମାନେ ସୁସ୍ଥ ରହିବେ, ସେଥିପାଇଁ ସମସ୍ତେ ଏ ବ୍ରତ ରଖିଛନ୍ତି, ଏ ବ୍ରତକୁ ପାଳନ କରୁଛନ୍ତି। ଢେଙ୍କାନାଳରୁ କ୍ୟାମେରା ପର୍ସନ ଜ୍ୟୋତିରଞ୍ଜନ ରାଉତଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।